ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଫିସଲନି ଶିଲା, ଯେଉଁଠି ଠାକୁରଜୀ ତାଙ୍କ ସଖାମାନଙ୍କ ସହିତ ଖସଡ଼ା ଖେଳ ଖେଳୁଥିଲେ। ଆମର ପାର୍କରେ ଯେମିତି ଗୋପାଳ ଆଉ ମାମୁଆ ଖେଳନ୍ତି, ସେଠି ଖେଳୁଥିଲେ। କେଉଁଠି? ଜ୍ଞାନ ଗୁଦୁଡ଼ିରେ। ଜ୍ଞାନ ଗୁଦୁଡ଼ିରେ ଯେମିତି ଗୋପାଳ ଆଉ ମାମା ଯେମିତି, ଆମ ଶ୍ରୀ ରାଧା ଯେମିତି ଖସଡ଼ା ଖେଳ ଖେଳୁଥିଲେ, ଠାକୁରଜୀ ଏଇଠି ତାଙ୍କ ସଖାମାନଙ୍କ ସହିତ ଖସୁଥିଲେ। ହେଲା ରଶ୍ମିତା, ଗୋଲକାଧିପତି ସ୍ୱୟଂ ଭଗବାନ କୃଷ୍ଣ ଯେତେବେଳେ ବାଳଲୀଳା କରୁଥିଲେ, ଏଇଠି ଖସୁଥିଲେ। ଏଇ ହେଉଛି ଫିସଲନି ଶିଲା। ଏଇ ଦେଖ ଏଇ।
ମୁଁ ଯିବି କେମିତି?
ଏଠି ତ ଖସି ହବ ନା?
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଦେଖୁଛନ୍ତି, ଏଇ ବାବନ, ଠାକୁରଜୀଙ୍କ ପାଦ ପଡ଼ିଛି ଏଠି। ଜୋତା ରଖ, ଜୋତା ରଖ ଏଇଠି। ହଁ, ଆମେ ସବୁ ଖସିଥିଲୁ।
ମୁଁ ବି ଖସିବି।
ହୁଁ।
ଏଇ ବାଟ ଅଛି, ଏଇ ବାଟ ଅଛି।
ଦେଖୁଛନ୍ତି, ଏଇଠି ଠାକୁରଜୀ ସଖାମାନଙ୍କ ସହିତ ଖସଡ଼ା ଖେଳ ଖେଳୁଥିଲେ। ଆମର ସାଥୀମାନେ ସବୁ ଚାଲିଲେଣି, ଖସିବେ। ଏଇ ପାଦ ଦିଏ ନା ସେଥିରେ, ଠାକୁରଜୀ ପାଦ ଦେଇଛନ୍ତି। ବାବନ। ସାଙ୍ଗମାନେ ଦେଖନ୍ତୁ ଆମର। ଉପରୁ ଆସ, ଉପରୁ ଆସ।
ପଡ଼ିଗଲି, ବାବା, ଆଉ ଥରେ ଖସିବି।
ଆଉ ଖସିବୁ, ଆଉ ଖସିବୁ, ଆଉ ଖସିବୁ, ଯାଉନୁ ସେ ଆଉ।
ମୁଁ ଯାଉଛି ଚପଲ, ମୁଁ ଚପଲ ପିନ୍ଧି କରାଇ।
ନାଇଁ, ଚପଲ ପିନ୍ଧି ଯାବୁ ନା।
ଆରେ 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 ଆରେ!
ପଡ଼ିଗଲା।
ଡର ମାଡୁଛି।
ଏ ବଢିଆ ହେଇଛି ଆଉ। ହଁ ବା, ଗୋପାଳର ଦେଖନ୍ତୁ, ଏଇଠି କହ୍ନେଇରାମ ଖସିକିରି ଏଇ ପାହାଡ଼ରେ ଖସୁଥିଲେ। ଶ୍ରୀରାଧାଙ୍କ ବାବା ଏବେ କେମିତି ଖସୁଛନ୍ତି ଦେଖନ୍ତୁ।
ବାଘ ସବୁ ଦେଖି।
ଚାଲେ ବାବନ। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛୁ ବ୍ୟୋମାସୁର ଗୁମ୍ଫା ଅଭିମୁଖେ।
ହଉ, ବସି ବସିକା ଯିବା ବରଂ ଯିବା, ଆଉ କ'ଣ ଆସିବା ଏଠି?
ଦେଖୁଛନ୍ତି କେମିତି ହେଇଛି ଦୁର୍ଗମ ସ୍ଥାନ ବ୍ୟୋମାସୁର ଗୁମ୍ଫା, ଯେଉଁଠି ରାଧେଶ୍ୟାମ, ଏଇ ବ୍ୟୋମାସୁର ଗୁମ୍ଫାରେ ବ୍ୟୋମାସୁର ଆଣିକି ସବୁ
ଗାଈ ବାଛୁରୀ ରଖିଦେଇଥିଲା।
ସବୁ ନା, ଗାଈ ବାଛୁରୀ, ଏଇ ଯେଉଁ ରାଜକନ୍ୟାମାନଙ୍କୁ ସବୁ ବନ୍ଦୀ କରି ରାଜାମାନଙ୍କୁ ସବୁ ରଖିଥିଲା।
ରାଧେ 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 ରାଧେ।
ରାଧେ ରାଧେ।
ଯେତେ ଦେଖିଲେ ସେତେ ନୂଆ।
ବର୍ଷା କେତେ ଥର ଦେଖୁଛ? ସବୁବେଳେ ନୂଆ ନୁହେଁ।
କେତେ ଜାନୁଆରୀ
ସାଙ୍ଗମାନେ ଦେଖନ୍ତୁ, ପାହାଡ଼ର ଶୀର୍ଷ ଦେଶରେ ଆମେ ଆସି ପହଞ୍ଚିଛନ୍ତି। ଆପଣମାନେ ଦେଖିଲେ ଠାକୁରଜୀଙ୍କ ଚରଣ ଚିହ୍ନ।
ଚାଲ।
କୋଟି ଜନ୍ମର ସୌଭାଗ୍ୟରୁ ଆମକୁ ଏ ଦୁର୍ଲଭ ଦର୍ଶନ ଆଜି ପ୍ରାପ୍ତ ହେଇଛି। ଶ୍ରୀରାଧାଙ୍କ ମାମା କହୁଛନ୍ତି, ମୁଁ 10 ଥର ଆସିଲିଣି, ହେଲେ ଏଠିକି ଆସିନଥିଲି। ଏ ହେଉଛି ବ୍ରଜର ବୈଚିତ୍ର୍ୟ।
ଆଉ କଣ କେତେବେଳେ ଆସିପାରିବି, କେତେବେଳେ ଆସିପାରିବିନି।
ଯେତେ ଥର ଆସିଲେ ବି ଲୀଳା କ୍ଷେତ୍ର ସରୁନାହିଁ। ନୂଆ ନୂଆ ଲୀଳା କ୍ଷେତ୍ର ଆମେ ଦର୍ଶନ କରୁଛୁ।
ମୁଁ ଏ ମାସରେ ଆସିଲି।
ଠାକୁରଜୀ ବ୍ରଜର ଏମିତି କୌଣସି ଜାଗା ନାହିଁ ଯେଉଁଠି ଲୀଳା କରିନାହାନ୍ତି।
ନା, ମୁଁ ଏ ମାସରେ ଆସିଲି, ସବୁ ନୂଆ ଦେଖିଲି। ଆଉ ସବୁ ବର୍ଷ ଆସୁଛି, ସବୁ ଥରେ ନୂଆ ନୂଆ ଦେଖୁଛି।
ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ବ୍ୟୋମାସୁର ଗୁଫା।
ନା ନା, କିଛି।
ନାଇଁ ନାଇଁ, ସାଡ଼ୁ କହୁ ଯିବାନି। ବାବନ, ଚାଲିଲୁ ଯିବା।
ଦେଖି।
ସସ୍ମିତା, ଚାଲ।
ନା ନା, ଏଇଠି ତ ଏତିକି ସଇଲା, ଆଉ କୋଉଠୁ ହେଲା?
ବୁଢା କହୁଥିଲା
ସାଙ୍ଗମାନେ ଦେଖୁଛନ୍ତି କେତେ ଦୁର୍ଗମ ସ୍ଥାନ ହେଇଛି।
କହୁଥିଲା।
ଏକଦମ
ହଁ, ଏଇଠୁ ଆଣିକି ରଖିଥିଲେ।
ଟିକେ ବି ଅସାବଧାନ ହେଲେ ଦୁର୍ଘଟଣା ଘଟି ଯାଇପାରେ। ତ ଚାଲ ଚାଲ।
ଏଇ ଚାଲ ବାବା।
ଚାଲ ବାବନ, ଆଗରେ ଚାଲିଲୁ।
ତମେ ପୁଅକୁ ଆଣିଲ।
ହଁ, ତମେ ଆଗରେ ତାକୁ ଛାଡ଼।
ପୁଅ ହାତ ଧର ତମେ।
ସିଏ ଆରାମସେ ଯିବ ନା, ହାତ ନୁହଁ, ସିଏ ତାର ତା ହିସାବରେ ଯାଉ।
ତମେ ତା ପାଖରେ ଚାଲିଲ।
ଚାଲ।
ମତେ ଭାରି ଡର ମାଡୁଛି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଭୋଜନ ସ୍ଥଳୀରେ, ଯେଉଁଠି ଠାକୁରଜୀ ବଣଭୋଜି କରିଥିଲେ। ରାଧେଶ୍ୟାମ, ରାଧେଶ୍ୟାମ, ଠାକୁରଜୀଙ୍କ ପାଇଁ ଭୋଜନ ଆଣିଛ?
ହଁ।
କ'ଣ ଆଣିଛ?
ଏଇ ବା ତିନି ତିନି ଜଣ ତିନିଟା କୁରକୁରି ଦେଇ
ଶ୍ରୀରାଧେ, କାହ୍ନା ପାଇଁ କ'ଣ ଆଣିଛୁ?
କୁରକୁରି।
ଦିଅନ୍ତୁ।
ଗୋପାଳ, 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 କୃଷ୍ଣଙ୍କ ପାଇଁ କ'ଣ ଆଣିଛୁ ଭୋଜନ ସ୍ଥଳୀ?
ଧନ, ତୁ ଗୋଟେ ଦେଇଦିଅ।
କୁରକୁରି।
ସାଙ୍ଗମାନେ, ରାସ୍ତାରେ ଗୋଟେ ସାପ ଆମେ ଦେଖିଲୁ। ଦେଖ, ଦି ମୁଣ୍ଡିଆ ସାପ।
ପଳେଇଲା। ସେପଟେ ବାହାରିଲା ଲୋ।
ସେପଟରେ ବାହାରିବ।
କୋଉ ପଟରେ ବାହାରିଲା?
ହଁ, ହେଇ ଏପଟରେ।
କାଇଁ?
ନା, ସେ ପଳେଇଲା।